ବିଶ୍ୱର ଅଗ୍ରଣୀ ଦୁଇ ଚକିଆ ଏବଂ ତିନି ଚକିଆ କମ୍ପାନୀ ବଜାଜ ଅଟୋ ଲିମିଟେଡ୍ ଭୁବନେଶ୍ୱର ଏବଂ କଟକଠାରେ ଏହାର କାର୍ଗୋ ଇଲେକ୍ଟ୍ରିକ୍ ତିନିଚକିଆ ଯାନ ଏକ୍ସେଲ୍ କାର୍ଗୋ ଇଟେକ୍ 12.0କୁ ଉନ୍ମୋଚନ କରିଛି। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, କଟକ ଆରଟିଓ ସଞ୍ଜୟ କୁମାର ବେହେରା, କଟକ ମୋଟରଯାନ ଇନ୍ସପେକ୍ଟର ବିଶ୍ୱଜିତ ଦାସ ଏବଂ ବଜାଜ ଅଟୋ ଲିମିଟେଡ୍ର ଭିପି ସେଲ୍ସ ରାଜୀବ ଭର୍ମାଙ୍କ ଉପସ୍ଥିତିରେ ଇ ଯାନର ଉନ୍ମୋଚନ କରାଯାଇଥିଲା। ଉତ୍ପାଦର କାର୍ଯ୍ୟ ଦକ୍ଷତା, ନିର୍ଭରଯୋଗ୍ୟ ଉପଲବ୍ଧତା ଏବଂ ସୁଲଭ ମୂଲ୍ୟରେ ବିକ୍ରୟ କରି ବଜାଜ ଗତ 5 ଦଶନ୍ଧି ମଧ୍ୟରେ 75 ଲକ୍ଷରୁ ଅଧିକ ତିନିଚକିଆ କ୍ରେତାଙ୍କ ପାଇଁ ପସନ୍ଦିତ ବ୍ରାଣ୍ଡ ଭାବରେ ପରିଗଣିତ ହୋଇଛି। ବଜାଜ ପରିବହନରେ ଅବିଶ୍ୱସନୀୟ ଅଗ୍ରଗତି କରି ଭାରତୀୟ ଯୁବପିଢ଼ିଙ୍କ ଆକାଂକ୍ଷା ପୂରଣ କରିପାରିଛି। ବର୍ତ୍ତମାନ ଏହାର ନୂତନ କାର୍ଗୋ ଇଲେକ୍ଟ୍ରିକ୍ ତିନିଚକିଆ ଯାନ ମାଧ୍ୟମରେ କମ୍ପାନୀ ଏହାର ମୂଲ୍ୟବାନ ଗ୍ରାହକମାନଙ୍କୁ ଭବିଷ୍ୟତରେ ସ୍ଥାୟୀ ଗତିଶୀଳତା ସହିତ ପରିଚିତ କରାଉଛି। ବଜାଜ କାର୍ଗୋ ଇଲେକ୍ଟ୍ରିକ୍ ତିନିଚକିଆ ଯାନ ଏହାର R&D ସେଣ୍ଟରରେ ତିଆରି ଏବଂ ଡିଜାଇନ୍ ହେବା ସହିତ କମ୍ପାନୀର ଆଲୁଜରେ ଥିବା ପ୍ଲାଣ୍ଟରେ ମାନୁଫ୍ୟାକ୍ଚର କରାଯାଇଛି। ନୂତନ ଯାନଗୁଡ଼ିକ ଉଚ୍ଚ କ୍ଷମତା ସମ୍ପନ୍ନ, ଭାର ଉଠାଇବାର କ୍ଷମତା ସହିତ ସ୍ଥାୟିତ୍ୱ ପାଇଁ ଡିଜାଇନ୍ କରାଯାଇଛି। ଏହା ବ୍ୟତୀତ ବଜାଜ ନିଜର ସେବାକୁ ସପ୍ତାହରେ 7 ଦିନ ତଥା 24 ଘଣ୍ଟା ସେବା ଯୋଗାଇବା ପାଇଁ ପ୍ରସ୍ତୁତ ରହିଛି। ବଜାଜ ଅଟୋ ଲିମିଟେଡ୍ର ଭିପି ସେଲ୍ସ ରାଜୀବ ଭର୍ମା ଉନ୍ମୋଚନ ବିଷୟରେ କହିଛନ୍ତି, ନୂତନ ବଜାଜ କାର୍ଗୋ ଇଲେକ୍ଟ୍ରିକ୍ ତିନିଚକିଆ ଯାନ ଉନ୍ମୋଚନ କରି ଆମେ ଆନନ୍ଦିତ। ଦୀର୍ଘ ଦଶନ୍ଧି ଧରି ଆମର ଗ୍ରାହକମାନେ ସେମାନଙ୍କ ବିଶ୍ୱାସ ଏବଂ ସମର୍ଥନ ଆମକୁ ଦେଇ ଆସୁଛନ୍ତି। ନିର୍ଭରଯୋଗ୍ୟ ଏବଂ ଉଚ୍ଚ କ୍ଷମତା ସମ୍ପନ୍ନ ଯାତାୟାତ ସୁବିଧା ଯୋଗାଇବା ଆମର କର୍ତ୍ତବ୍ୟ। ଆମେ ଗ୍ରାହକଙ୍କୁ 24 ଘଣ୍ଟା ସେଲ୍ ସୁବିଧା ଯୋଗାଇବୁ ଏବଂ ପରବର୍ତ୍ତୀ ସମୟରେ ଆମେ ଭାରତର ବିଭିନ୍ନ ସମୟରେ ଆମର ବିତରଣକୁ ବିସ୍ତାର କରିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।